ବିରଜା ହାଟକୁ ଅନ୍ୟତ୍ର ସ୍ଥାନାନ୍ତରିତ ନିଷ୍ପତ୍ତିକୁ ବ୍ୟବସାୟୀମାନେ ବିରୋଧ କରିଛନ୍ତି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏଭଳି ନିଷ୍ପତ୍ତିକୁ ବିରଜା ଅଗ୍ନେଶ୍ୱର ହାଟ ବ୍ୟବସାୟୀ ସଂଘ ପକ୍ଷରୁ ଘୋର ବିରୋଧ କରାଯାଇଛି। ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସାୟୀମାନଙ୍କୁ ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ସେମାନଙ୍କୁ ଚଳିତ ମାସ 19 ତାରିଖରେ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟବସାୟୀଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ସ୍ଥାନଟି ନିର୍ମାଣାଧୀନ ଥିବାରୁ ସେଠାକୁ ସ୍ଥାନାନ୍ତରିତ ହେଲେ ବ୍ୟବସାୟୀମାନେ ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ବ୍ୟବସାୟୀମାନଙ୍କୁ ପ୍ରଥମେ ଥଇଥାନ କରନ୍ତୁ, ପରେ ସ୍ଥାନାନ୍ତର କରିବେ ବୋଲି ସେମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି।
ସେତେବେଳେ କହିଥିଲେ ଏଇ ଜାଗା ଉପରେ, ସେ ଲେଖା ବି ଆଜ୍ଞା ଆମ ପାଖରେ ଅଛି, ଏଇଠି ହାଇଟେକ୍ ହାଟ କରିମୁ, ଆପଣମାନଙ୍କୁ ସୁବିଧା ସୁଯୋଗ ଦେମୁ, ଆପଣଙ୍କର ହାଟକୁ ଉନ୍ନତିକରଣ କରିମୁ, ଆପଣଙ୍କର ହାଟକୁ ସୁରକ୍ଷା ଦେମୁ, ଏଠି ଲାଇଟ୍ ଦେମୁ, ଶୌଚାଳୟ କରିମୁ, ସବୁକିଛି କହିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ହଠାତ୍ ପ୍ରଶାସନ ଆମ ଉପରେ ଯେଉଁ ଉଗ୍ର ରୂପ ଧାରଣ କରିଛି ଯେ ଆମକୁ ନ ଜଣେଇ କି ଆମକୁ ସମୟ ନ ଦେଇ ହଠାତ୍ ବାଇ ହୁକ୍ ଯେ ତୁମେ 19 ତାରିଖ ଉଠିବ, ନଚେତ୍ ତୁମକୁ ଆମେ ଏନ୍ଏସ୍ରେ ବୁକ୍ କରିମୁ, ଗୋଟି ଗୋଟି ଧରିକି ଆରେଷ୍ଟ କରିବୁ।
ଆମେ ଦାବି କରୁଛୁ ଏଇ ଜାଗାରେ ହାଟ ହଉ, ନଚେତ୍ ଯେଉଁ ଜାଗାକୁ ଆମକୁ ନେବେ ସେଠି ସମସ୍ତ ସୁବିଧା ଥିବା ଦରକାର। ପିଣ୍ଡି, ଚାଳ ଉପରେ କର୍କଟ, ଲାଇଟ୍ର ବ୍ୟବସ୍ଥା, ଶୌଚାଳୟ, ପାଣି ବ୍ୟବସ୍ଥା, ସୁରକ୍ଷା ପାଇଁ ସିକ୍ୟୁରିଟି ଗାର୍ଡ଼, ସବୁ କଥା ମାନିଥିଲେ ଇଏ, କିନ୍ତୁ ନ କରି ଗଲେ ଆମକୁ ଟାଇମ୍ ଲାଗିବ। ଟାଇମ୍ ଲାଗିଲା ବର୍ତ୍ତମାନ 19 ତାରିଖ ଦୋକାନ ପାଇଁ ଆମେ କେଉଁଠି ବେପାର କରିବୁ?
ପ୍ରଶାସନ କହୁଛି 19 ତାରିଖରୁ 20 ତାରିଖ ହେବ ନାହିଁ। ଆପଣ କେସ୍ କରନ୍ତୁ, ହାଇକୋର୍ଟ କରନ୍ତୁ, ଯାହା କରନ୍ତୁ, ଆପଣ ଗାଡ଼ି ରୁହନ୍ତୁ, ରାଲି କରନ୍ତୁ, ଯାହା କରି ମୋତେ କିଛି ବାଦ ପଡ଼ିବନି। କୌଣସି କଥା କିଛି ଶୁଣୁନି। ବିରଜା ହାଟର ଏଠି ପୋଇ କିଲେ ଆଣିନେ ବିସ୍କୁଟ ପକେଟ୍ ନେଇକି ଯାଆନ୍ତି, ସେଠି 2 ଜଣ ଛୁଆ ଖାଆନ୍ତି। ଏଠି 8 ଜଣ ଅପେକ୍ଷା କରୁଛନ୍ତି, କିଲେ ଅଟା ନେନେ ସ୍ତ୍ରୀ ଲୋକମାନେ ଅପେକ୍ଷା କରୁଛନ୍ତି। ସାହୁ ଖାଇ ମାସ 17 କୋଟି ଟଙ୍କା ବିରଜା ହାଟରେ ବାକି ପଡ଼ିଛି। ବର୍ତ୍ତମାନ ଏଇ ଯେଉଁ ଚଅସା କଲେ 8 ଦିନ 10 ଦିନ ଭିତରେ ଆମେ ଯିବୁ, ଆମେ ଯାଇକି 17 କୋଟି ଟଙ୍କା କେମିତି ଆଦାୟ କରିବୁ?
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।